କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଯୋଡ଼ିମାଦେଲି ଗ୍ରାମର ଏକ ବୁଲାଣିଠାରେ ଗତକାଲି ଅପରାହ୍ନ ପ୍ରାୟ 4ଟା 40 ସମୟରେ ଏକ ଟ୍ରକ୍ ନମ୍ବର OD 07 L 2939 Ralaguda ଗ୍ରାମ ପଞ୍ଚାୟତ ରାଲାଗୁଡ଼ା ଗ୍ରାମର ଡିପାଲ ସିନାମୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ବୃଦ୍ଧାଙ୍କ ଗୋଡ଼ ହାତ ଟ୍ରକ୍ ଚକା ତଳେ ଚାପି ହୋଇ ଚୂନା ହୋଇଯାଇଥିଲା, ଯାହାକି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ପୁତୁରା ହିଁ ତାଙ୍କ ଦୁଃଖ ସୁଖ ବୁଝୁଥିଲେ। ସେ ସମ୍ପର୍କୀୟ ପୁତୁରାଙ୍କ ମଧ୍ୟ ଅବସ୍ଥା ଶୋଚନୀୟ, ଯାହାକି ଶବ ସତ୍କାର କରିବା ମଧ୍ୟ ଅସକ୍ଷମ। ତେବେ ସମ୍ପର୍କୀୟ ଓ ଗ୍ରାମବାସୀ ଟ୍ରକ୍ ମାଲିକଙ୍କୁ ଶବ ସତ୍କାର କରିବା ନିମନ୍ତେ କିଛି କ୍ଷତିପୂରଣ ଦେବାକୁ କହିଥିଲେ, କିନ୍ତୁ ଟ୍ରକ୍ ମାଲିକ ଦେଖା ଦେଇନଥିଲେ। ଏନେଇ ପୂର୍ବତନ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ବିମଳା ପାଙ୍ଗି, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଓ ରାଲାଗଡ଼ା ସରପଞ୍ଚ ତ୍ରିନାଥ କୋଠା ପ୍ରମୁଖ ସହ ଗ୍ରାମବାସୀ ସମ୍ପର୍କୀୟମାନେ ପଟାଙ୍ଗୀ ଥାନା ସମ୍ମୁଖରେ ପ୍ରାୟ ଏକ ଘଣ୍ଟା କାଳ ଶବଟିକୁ ରଖି ଧାରଣା ଦେବା ସହ କ୍ଷତିପୂରଣ ଦାବି କରିଥିଲେ। ଏନେଇ ପଟାଙ୍ଗୀ ଥାନା ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନକାରୀମାନେ ଧାରଣାରୁ ହଟିଥିବା ଜଣାପଡ଼ିଛି। ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ମଧ୍ୟ ଶବ ସତ୍କାର ନିମନ୍ତେ ଆସନ୍ତାକାଲି ଦିଆଯିବ ବୋଲି ଜଣାପଡ଼ିଛି। କୋରାପୁଟରୁ ଜୟସିଂହ ପଡ଼ଶେଠୀଙ୍କ ରିପୋର୍ଟ, ନଜର ଟିଭି।